ଫାଇନାଲି ଏତେ ବଡ଼ ଚିତଉ ଅମାବାସ୍ୟା ଉପଲକ୍ଷେ ଦିନଟି ଆମର କେମିତି କଟିଲା ଆଉ ଆମେ ଦୁଇ ଭଉଣୀ ଚିତଉ ଅମାବାସ୍ୟାକୁ କେମିତି ସେଲିବ୍ରେଟ୍ କଲୁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। Welcome back to my mini vlog. ସବୁଦିନ ଭଳି ଦୁଇ ଭଉଣୀ ଆମେ ନିତ୍ୟ କର୍ମ ସରିଲା ପରେ ରେଡି ହେଇକି ବାହାରି ପଡ଼ିଲୁ ମନ୍ଦିର। ଆଉ ମନ୍ଦିରରେ ପହଞ୍ଚିଲା ବେଳକୁ ଲୋକଙ୍କର ଭିଡ଼ ମଧ୍ୟ ଥିଲା, କାହିଁକି ନା ଚିତଉ ଅମାବାସ୍ୟା ପାଇଁ ବହୁତ ଜଣ ଆସିଥିଲେ ବାବାଙ୍କୁ ଦର୍ଶନ କରିବା ପାଇଁ। ଆଉ ଆମେ ମଧ୍ୟ ବାବାଙ୍କ ପାଖରେ ଭୋଗଡାଲା ଲଗେଇବା ସହିତ ବାବାଙ୍କୁ ଦର୍ଶନ ବି କଲୁ। ଦର୍ଶନ କରିସାରିଲା ପରେ ମୁଁ ଟିକେ ଜଲ୍ଦି ଜଲ୍ଦିରେ ଥିଲେ, ସେଥିପାଇଁ ବହୁତ ଜଲ୍ଦି ବାବାଙ୍କୁ ଦର୍ଶନ କରିସାରିଲା ପରେ ଆମେ ଦୁଇ ଭଉଣୀ ଘରକୁ ବି ରିଟର୍ନ କଲୁ। ଆଉ ଆଜିକାଲିକା ଜେନେରେସନରେ ଲୋକମାନେ ଚିତଉ ଅମାବାସ୍ୟା କ'ଣ ଭୁଲି ହିଁ ଗଲେଣି। ଆଉ ଏହି ସବୁ ପର୍ବପର୍ବାଣୀ ନା ବେଶୀ ଗାଁ ଗହଳି ମାନଙ୍କରେ ଦେଖିବା ପାଇଁ ମିଳେ। ଦେନ୍ ଘରକୁ ରିଟର୍ନ କଲା ପରେ ଯେହେତୁ ବାବା ମାର୍କେଟିଂ କରିବା ପାଇଁ ଯାଇଥିଲେ, ତ ଆସିଲା ବେଳକୁ ଧରିକି ଆସିଥିଲେ ଦହିବରା। ଆଉ ଆମେ ବ୍ରେକଫାଷ୍ଟ କିଛି ବି ବନେଇ ନଥିଲୁ, ସେଥିପାଇଁ ଖାଇଦେଲୁ ଦହିବରା। ଆଉ ଖାଇବା ସରିବା ପରେ ମୁଁ ପୁଣି ରେଡି ହେଇକି ବାହାରି ପଡ଼ିଲି। ବାବାଙ୍କ ସହିତ ମୋର ଟିକେ କାମ ଥିଲା। ତ ମୁଁ ଯେତେବେଳେ ବାହାରକୁ ବାହାରିଲି, ବହୁତ ହି ଖରା ହେଇଥିଲା। ତ ମୁଁ ଯେତେବେଳେ କାମ ସାରିକି ଘରକୁ ରିଟର୍ନ କଲି, ଆପଣମାନଙ୍କୁ ଲିଟରାଲି କହୁଛି, ପୁରା ବର୍ଷା ପୁରା କାଚିଲା, ପୁରା ଉଦା ହେଇକି ଆମେ ଘରେ ପହଞ୍ଚିଛୁ। ଆଉ ସେଇଭଳିଆ ଓଦା ହେଇ ହେଇକା ଯେତେବେଳେ ଆମେ ଘରେ ପହଞ୍ଚିଲୁ, ଟାଇମ୍ ଆସିକି ହେଇଯାଇଥିଲା ଦିନ 3ଟା। ଆଉ ଆମେ ଲଞ୍ଚ ବି କରିନଥିଲୁ। ଆଉ ନାନୀ ବି ଆମକୁ ୱେଟ୍ କରିଥିଲା, ସିଏ ବି ଖାଇନଥିଲା। ଆଉ ଆମେ ଘରେ ପହଞ୍ଚିଲା ପରେ ଆମେ ସମସ୍ତେ ବସିଲୁ ଲଞ୍ଚ କରିବା ପାଇଁ। ଖିଆପିଆ ସରିଲା ପରେ ମୁଁ ଯେହେତୁ ଟିକେ ଟାୟାର୍ଡ ହେଇଥିଲି ଆଉ ବାହାରେ ୱେଦର ବି ପୁରା ବଢ଼ିଆ ଥିଲା, ସେଥିପାଇଁ ମୋତେ ଟିକେ ନିଦ ଲାଗିଲା ଆଉ ମୁଁ ଶୋଇପଡ଼ିଲି। ଆଉ ନିଦରୁ ଉଠିଲା ପରେ ସନ୍ଧ୍ୟା 6ଟା ବି ହେଇଯାଇଥିଲା। ଆଉ ଆମର ଓଡ଼ିଆ ଘରେ ରିଚୁଆଲ ଅଛି କି ଚିତଉ ପିଠା ବନେଇ ସାରିଲା ପରେ ତାକୁ ଭଲ ଭାବରେ ପୂଜା ହୁଏ। ଆଉ ସେଇ ପିଠାକୁ ଗଡ଼ିଆ କିମ୍ବା ପୋଖରୀରେ ମାଛ, ଗେଣ୍ଡା, କୁଚିଆମାନଙ୍କୁ ମନ୍ତ୍ର ପଢ଼ି ଖାଇବା ପାଇଁ ଦିଆଯାଏ। ଫାଇନାଲି ଆମର ଯାହା ବି ଓଡ଼ିଆ ଘରେ ରିଚୁଆଲ ଅଛି, କମ୍ପ୍ଲିଟ୍ ହେଲା। ଦେନ୍ ଇଭିନିଂରେ ଆମର ପୂଜାପୂଜି ସରିବା ପରେ ଗୋଟେ ପାର୍ସଲ ଆସିକି ପହଞ୍ଚି ଯାଇଥିଲା। ଆଉ ପାର୍ସଲଟା ବାପା ନେଇକି ହିଁ ଆସିଥିଲେ। ଆଉ ସେଥିରେ ଥିଲା ବିରି ବରା ସହିତ ବ୍ରେଡ୍ ଚପ୍। ଆଉ ସନ୍ଧ୍ୟା ହବ ମାନେ ପାଟିରେ କିଛି ଚଟପଟା ନ ଲାଗିଲେ କିଛି ବି ଭଲ ଲାଗିବନି, ସେଥିପାଇଁ ଆମେ ଦୁଇ ଭଉଣୀ ଖାଇଲୁ। ତା ସହିତ ବାପା ଧରିକି ଆସିଥିଲେ ପପକର୍ନ, ଆଉ ତାକୁ ବି ଆମେ ସେୟାର କରିକି ଖାଇଲୁ। ଆଉ କିଛି ଦିନ ତଳେ ବାପା କହୁଥିଲେ କି ତାଙ୍କୁ ସିମେଇ କ୍ଷୀରି ଖାଇବା ପାଇଁ ଇଚ୍ଛା ହେଉଥିଲା, ବଟ୍ ଆମେ ବନେଇ ନଥିଲୁ। ଯେହେତୁ ଆଜି ଗୋଟେ ବହୁତ ବଢ଼ିଆ ଦିନ ଥିଲା, ଚିତଉ ଅମାବାସ୍ୟା ଥିଲା, ତ ସେଥିପାଇଁ ଭାବିଲୁ କି ଆଜି ତାକୁ ବନେଇ ଦେବୁ। ଯେହେତୁ ସବୁ କିଛି ଇନଗ୍ରିଡ଼ିଏଣ୍ଟସ୍ ଘରେ ଆଭେଲେବୁଲ୍ ଥିଲା, ସେଥିପାଇଁ ନାନୀ ଏପଟେ ବନେଇବା ପାଇଁ ଲାଗି ପଡ଼ିଛି। ସିମେଇ କ୍ଷୀରି ରେଡ଼ି ହେଇଗଲା ପରେ ନାନୀ ବି ଏପଟେ ଡାଲମା ବି ବସେଇ ଦେଇଛି। ଆଉ ଡିନର ପ୍ରିପାରେସନ୍ ବି କରିବାର ଥିଲା। ଆଉ ରାତିରେ ଆମର ସବୁଦିନ ରୁଟି ହୁଏ, ଆମେ ସମସ୍ତେ ରୁଟି ଖାଉ। ଆଉ ଏଇଭଳି ଭାବରେ ଆମର ପୁରା ଦିନଟି କଟିଲା। ପୁଣି ଦେଖାହବ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। Till then, take care, bye.